ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି କୃଷ୍ଣ ସାଇଟ୍। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ସେଇ ଜିନିଷ ପାଇଁ ବହୁତ ହଇରାଣ ହେଉଥିବେ, ଯାହାକି ଆପଣଙ୍କୁ ଅଡ଼ିଓ, ଯେଉଁଟାକି ମ୍ୟୁଜିକ୍, ଆପଣଙ୍କୁ ପ୍ଲେୟାର ଗୋଟେ ପ୍ଲେୟାର ଚଲେଇବାକୁ ପଡ଼ୁଥିବ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଉ ଗୋଟେ ପ୍ଲେୟାର ଇନଷ୍ଟଲ୍ କରିବାକୁ ପଡ଼ୁଥିବ। ସେଥିପାଇଁ ଆପଣଙ୍କୁ ଏମିତି ଏକ ଆପ୍ସ ନେଇ ଆସିଛି, ଯେଉଁଟାକି ଆପଣ ଗୋଟିଏ ଆପ୍ସରେ ଅଡ଼ିଓ ବି ଚଳାଇ ପାରିବେ ଆଉ ଭିଡ଼ିଓ ବି ଚଳାଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା।
ଆମେ ବର୍ତ୍ତମାନ ଗୋଟେ ଆପ୍ସ ଡାଉନଲୋଡ଼୍ କରିବା। ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣଙ୍କୁ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ସ ନାଁ ହେଉଛି MX Player। MX Player ଉପରେ ଆସିଗଲା, ଦେଖନ୍ତୁ, MX Player। MX Player ପ୍ରଥମଟା କ୍ଲିକ୍ କରିବେ। ଆଉ ମୁଁ ପ୍ରଥମରୁ ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ମୋର ଓପନ୍ ଆସିଲା। ଆପଣଙ୍କୁ ଏଇଠି ଇନଷ୍ଟଲ୍ ଆସିବ, ଏଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଫାଇଲ୍ରେ, ଏଇ ସଫ୍ଟୱେର୍ରେ ଅଡ଼ିଓ ଏବଂ ଭିଡ଼ିଓ ଦୁଇଟାକୁ ଆସୁଛି, କାରଣ ମୁଁ ଏଇଟା ଆଗରୁ ସେଟିଂ କରି ନେଇଛି। ଏଇଟା ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ତା'ର ରାଇଟ୍ ସାଇଡ଼୍ରେ ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ ବଟନ୍ ଅଛି। ତା'ର ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ ତିନିଟି ବଟନ୍, ତିନିଟି ଡଟ୍ ଅଛି। ତାକୁ ସେଟିଂ କରିନେବେ, ସେଇଟାକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ ଆସିଯାଇଛି ସେଟିଂ। ସେଟିଂକୁ ଯିବେ। ସେଟିଂ କଲା ପରେ ଆପଣଙ୍କୁ ଏଇଠି ବାହାରିବ list, player, decorate, audio, subtitle, general, development ଆସିଯିବ। ଆପଣ ପ୍ରଥମେ କ'ଣ କରିବେ? ଆପଣ ଯଦି ଏହି ଆପ୍ସରେ ଅଡ଼ିଓ ବି ଦରକାର, ଭିଡ଼ିଓ ବି ଦରକାର, ଭିଡ଼ିଓ ତ ଅଟୋମେଟିକାଲି ଆସିଯିବ, ଯେଉଁଟାକି ଆମର ପ୍ଲେୟାର ଅଛି MX Player, video automatically ସେ ସଫ୍ଟୱେର୍ ଦେଇଦେଉଛି। କିନ୍ତୁ ଅଡ଼ିଓଟା ତା'ର ମ୍ୟୁଜିକ୍ କିମ୍ବା ଆପଣ ଯେକୌଣସି ରିଙ୍ଗଟୋନ୍ ମ୍ୟୁଜିକ୍ ରଖିବାକୁ ଚାହୁଁଛନ୍ତି, ସେଇ ପ୍ଲେୟାର ଚଳାଇବାକୁ ଚାହୁଁଛନ୍ତି, ସେ ଜିନିଷଟା ଆସୁନାହିଁ। ମୁଁ ସେଇ ଜିନିଷ ଅଡ଼ିଓଟା କହିଦେଉଛି, ତାକୁ ଅଡ଼ିଓ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏଇଟା ସେଟିଂ କରି ନେଇଛି, ଯେଉଁଟାକି ଅଡ଼ିଓ ପ୍ଲେୟାର ଆସିଯାଉଛି, ସେଇଟା ଅନ୍ କରିନେଇଛି। ଆପଣ ପ୍ରଥମରେ ଏମିତି ଥିବ, ପ୍ରଥମେ ଅଡ଼ିଓ ପ୍ଲେୟାରକୁ ଠିକ୍ ହୋଇନଥିବ, ତା'ର ଅନ୍ ହୋଇନଥିବ, ଏମିତି ଅନ୍ କରିଦେବେ। ତାପରେ ଆପଣଙ୍କୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲେ ଦେଖିବେ ଆପଣଙ୍କର ଭିଡ଼ିଓ ସହିତ ଆପଣଙ୍କର ଯେଉଁ ଫାଇଲ୍ସରେ ଅଡ଼ିଓ ବି ଥିବ, ସେଇର ତା'ର ନାଁ ସହିତ ତା'ର ଗୀତ ମଧ୍ୟ ସେସବୁ ଆସିଯିବ। ଏମିତି କଲେ ଆପଣ MX Player ମାଧ୍ୟମରେ ଆପଣ ଭିଡ଼ିଓ ସହିତ ଅଡ଼ିଓ ବି ଆପଣଙ୍କର ଶୁଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଅଡ଼ିଓ ବଜାଇ ଦେଖିଦେଉଛି ଆପଣଙ୍କ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଅଡ଼ିଓ ପ୍ଲେ କରିଦେଉଛି। ଅଡ଼ିଓ ପ୍ଲେ ଆପଣ ଏମିତି ଭାବରେ ଅଡ଼ିଓ ପ୍ଲେ ଆସିବ। ଦେଖନ୍ତୁ, ଆପଣ ଏମିତି ଅଡ଼ିଓ ଚାଲିବ, ପ୍ଲେ କରିବ। ଯେମିତି ସେଟିଂ ଆପଣ ଭିଡ଼ିଓ ବି ଚଲେଇବେ, ସେମିତି ଅଡ଼ିଓ ବି ଚଲେଇ ପାରିବେ। ଦେଖନ୍ତୁ, ଅଡ଼ିଓ ବି ଚାଲିଲା, ଆପଣଙ୍କ ଭିଡ଼ିଓ ବି ଚାଲିବ ସେମିତି। ଦେଖନ୍ତୁ, ଆପଣ ଭିଡ଼ିଓ ପାଖକୁ ଯାଇକି ଆପଣ ଭିଡ଼ିଓ ବି ଚଲେଇ ପାରିବେ। ଦେଖନ୍ତୁ, ଏ ଭିଡ଼ିଓ ସବୁ ଆସିଗଲା, ଆପଣ ଭିଡ଼ିଓ ବି ଆପଣଙ୍କ ପ୍ଲେ ହେଇଯିବ। ଦେଖନ୍ତୁ, ଆପଣ ଭିଡ଼ିଓ ବି ପ୍ଲେ ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଏଇ MX Player use କରି ଆପଣଙ୍କ ମୋବାଇଲରେ ଦୁଇଟାକ ଅଡ଼ିଓ କିମ୍ବା ଭିଡ଼ିଓ ଆପଣ ଚଲାଇ ପାରିବେ। ଆପଣଙ୍କୁ ଆଉ ଦୁଇଟା ଆପ୍ସ ଦରକାର ପଡ଼ିବନି ଫ୍ରେଣ୍ଡସ୍।